ଗାଁ ମଧ୍ୟ ଦେଇ ଭାରିଯାନ ଚଳପ୍ରଚଳକୁ ନେଇ ବିପଜ୍ଜନକ ସ୍ଥିତିରେ ଗ୍ରାମବାସୀ। ବାଇପାସ୍ ରାସ୍ତା ଦେଇ ମାଲ ପରିବହନ କରିବାକୁ ଦାବି। କୋରାପୁଟ ଜୟପୁର ରେଳ ଲାଇନ୍ ଦୋହରୀକରଣ କାର୍ଯ୍ୟରେ ନିୟୋଜିତ ଭାରିଯାନଗୁଡ଼ିକ ଗ୍ରାମ ମଧ୍ୟ ଦେଇ ଚଳପ୍ରଚଳ ଯୋଗୁଁ ଗ୍ରାମବାସୀ ଅତ୍ୟନ୍ତ ବିପଜ୍ଜନକ ସ୍ଥିତିରେ ରହିଥିବା ତଳ ମାଙ୍ଗରା ଏବଂ କୋଟା ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରିବା ସହ ବାଇପାସ୍ ରାସ୍ତା ମାଧ୍ୟମରେ ମାଲ ପରିବହନ କରିବାକୁ ନିବେଦନ କରିଛନ୍ତି। କୋରାପୁଟ ବ୍ଲକ ଜୋନ୍ 1 ଜିଲ୍ଲା ପରିଷଦ ସଦସ୍ୟ ରଘୁ ଜାନି, ସରପଞ୍ଚ କୌଶଲ୍ୟା ଜାନି ଏବଂ ୱାର୍ଡ ସଭ୍ୟ ଡମୁ ଜାନିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ମଣ୍ଡଳୀ ଗୁରୁବାର ଜିଲ୍ଲାପାଳ ଅବଦାଲ ଏମ୍ ଅକରଦଙ୍କ ଭେଟି ସମସ୍ୟା ବିଷୟରେ ଆଲୋଚନା କରିଥିଲେ। କେକେ ରେଲ ଲାଇନ୍ କୋରାପୁଟ ଜୟପୁର ମଧ୍ୟରେ ଚାଲିଥିବା ଦ୍ୱିତୀୟ ଲାଇନ୍ କାମ ଓ ଜରଟି ରେଳ ଷ୍ଟେସନର କାମ ପାଇଁ ଠିକା ସଂସ୍ଥା ଆବଶ୍ୟକ ନିର୍ମାଣ ସାମଗ୍ରୀ କୋଟା ଓ ତଳ ମଙ୍ଗରା ଗାଁ ଭିତରେ ଦେଇ ଯାଇଥିବା ରାସ୍ତାର ପରିବହନ କରୁଛି। ଗାଁର ରାସ୍ତା ଉପରେ ଗାଈ ଗୋରୁ, ଛେଳି, ମେଣ୍ଢା ଓ ପିଲାମାନେ ଚଳପ୍ରଚଳ କରୁଥିବାରୁ ଲୋକଙ୍କ ଧନ ଜୀବନ ପ୍ରତି ବିପଦ ରହୁଛି। କିଛିଦିନ ପୂର୍ବରୁ ଏକ ଟିପର ଧକ୍କାରେ ଗ୍ରାମର ଅର୍ଜୁନ ଜାନି ନାମକ ବ୍ୟକ୍ତିଙ୍କ ଘର ଭାଙ୍ଗିଯିବାରୁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ହେଲେ ଠିକା କମ୍ପାନୀ ଘର ମରାମତି କରିଦେବାକୁ ପ୍ରତିଶ୍ରୁତି ଦେବା ପରେ ଗ୍ରାମବାସୀମାନେ ଶାନ୍ତ ପଡ଼ିଥିଲେ। ପ୍ରତିଦିନ ଗାଁ ମଝି ଦେଇ ଏକାଧିକ ଭାରିଯାନ ଚଳପ୍ରଚଳ କରୁଥିବା ବେଳେ ଗାଁର ମୁଖ୍ୟ ରାସ୍ତା ଖରାପ ହେବା ସହ ଲୋକଙ୍କ ଜୀବନ ପ୍ରତି ବିପଦ ରହୁଛି। ସେହିପରି ରାସ୍ତା କଡ଼ରେ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ଥିବାରୁ ଛୋଟ ଛୋଟ ପିଲାଙ୍କ ପାଇଁ ବିପଦ ସୃଷ୍ଟି କରୁଛି। ତେଣୁ ଠିକା କମ୍ପାନୀର ସମସ୍ତ ଭାରିଯାନ ଗାଁ ରାସ୍ତାରେ ଯାତାୟାତ ନ କରି ଗାଁ ମୁଣ୍ଡରୁ ଅସ୍ଥାୟୀ ବାଇପାସ୍ ରାସ୍ତା କରି ଗଲେ ଗ୍ରାମବାସୀ ପାଇଁ ସୁବିଧା ହୁଅନ୍ତା ବୋଲି ଗ୍ରାମବାସୀ ଜିଲ୍ଲାପାଳଙ୍କ ନିକଟରେ ଲିଖିତ ଦାବି କରିଛନ୍ତି।
ଆପଣଙ୍କ ନାଁ କ'ଣ?
ବିଶ୍ୱନାଥ ଟାକରି ଆଜ୍ଞା।
କେଉଁଠୁ ଆସିଛନ୍ତି?
ତଳମାଙ୍ଗରା।
କ'ଣ ପାଇଁ ଆଜି ଜିଲ୍ଲାପାଳ ଅଫିସକୁ ଆସିଛନ୍ତି?
ଆଜ୍ଞା, ଆମର ଗୋଟେ ସମସ୍ୟା ଥିଲା।
କ'ଣ କୁହନ୍ତୁ।
ଆମର ସମସ୍ୟାର ଅର୍ଥ, ଆମେ ଜଣେ ତଳମାଙ୍ଗରାର ବିସ୍ଥାପିତ ପରିବାର ଅଠୁ। ତ ଆମକୁ ବିସ୍ଥାପିତ ସେ ଜାଗାରେ ହେଇଥିଲୁ ଆଉ ସେ ଜାଗାରେ ଗଭର୍ଣ୍ଣମେଣ୍ଟ ଆମକୁ ବିସ୍ଥାପିତ କରିଥିଲେ। ଆଉ ରାସ୍ତାଘାଟ ଇତି ଇତି ଯାହା କାର୍ଯ୍ୟକାରୀ ହେଇଥିଲା ସେ ଜାଗାରେ ହେଇଛି। ଆଉ ତଥାପି ସେଠି ଆମେ 100 ପରିବାର ଗାଁରେ ଅଛୁ। ଆଉ ସେଇ ରାସ୍ତା ଦେଇ ଯେ ଯାଉଛି ଟ୍ରେନ୍ ଲାଇନ୍ ଗୋଟେ ଯାଉଛି, ଜେଟି ଷ୍ଟେସନରେ ଗୋଟେ ଡବଲ୍ ଟ୍ରେନ୍ ଲାଇନ୍ ଗୋଟେ ହେଉଛି। ଆଉ ସେଇ ରାସ୍ତା ଦେଇ ଯାଉଛି ବଡ଼ ବଡ଼ 10 ଚକିଆ 12 ଚକିଆ ଗାଡ଼ି ଯାକ ଯାଉଛି, ଓଭରଲୋଡ଼ ଧରିକିନା ଯାଉଛି ଆଉ ସବୁ ଜିନିଷପତ୍ର ନେଇକିନା ଯାଉଛନ୍ତି। ଆମେ କାମ ଦାମ ତାଙ୍କର ବନ୍ଦ କରିବା ପାଇଁ ଚାହୁଁନାହିଁ କିମ୍ବା ତାଙ୍କୁ ଆମେ ବିରୋଧ ବି ଗାଁ ବାଲା କରିନୁ। କିନ୍ତୁ ଗୋଟେ ଜିନିଷ, ଆମର ରାସ୍ତା ଯେଉଁଟା ଛୋଟ ରାସ୍ତା ଗୁଡ଼ାକ, ଗାଈ ଗୋରୁ ପିଲା ଛୁଆ ଏସବୁ ରାସ୍ତାଘାଟରେ ରହୁଛନ୍ତି, ତ ବିପଦ ସମସ୍ୟା ରହୁଛନ୍ତି। ତ କେତେବେଳେ ଓଭରଟେକ୍ ଗାଡ଼ି ଯାକ ଯାଉଛି, କେତେବେଳେ ବ୍ରେକ୍ ଲାଗିବ ନ ଲାଗିବ, ଏଭଳିଆ ସମସ୍ୟା ଯାକ ସେ ଜାଗାରେ ରହୁଛି। ଜୀବନ ସୁରକ୍ଷା ପାଇଁ ଆମେ ତ କହିଛୁ ମଧ୍ୟ ପଦେ ଅଧେ, ତୁମେ ବାଇପାସ୍ ରାସ୍ତା କରିକିରି ନିଅନ୍ତୁ। ଯଦି ସାମାନ ପତ୍ର ନେବାର ଅଛି, ସାମାନ ଆଣିବ, ଉପରକୁ ତୁମେ ଅନଲୋଡ଼ କରିବ ଆଉ ଛୋଟ ଗାଡ଼ିରେ ହିଁ ନେଇକିନା କାମ କରନ୍ତୁ। ବଡ଼ ଗାଡ଼ି ଆସିଲେ ଆମକୁ ବିପଦ ଲାଗୁଛି, ଡର ବି ଲାଗୁଛି, ଭୟ ଲାଗୁଛି ଗାଁ ଲୋକକୁ। ତ ଜୀବନ କାଳେ କାହାର କାହାର କ'ଣ ଅସୁବିଧା ହେବ, ତାହେଲେ ବହୁତ ଭୟ ଭିତରେ ଆମେ ସେଥିପାଇଁ ଆଜି ଦେଇକିନା ଯାଉଛି। ଗାଁ ମଝିରେ ଦୁଇ ସାହି ରାସ୍ତା ରହୁଛି, ମଝିରେ ରାସ୍ତା ରହୁଛି, ଗାଁ ଦୁଇଟା ମାନେ ସାହିଟା ଦୁଇ ସାହିରେ ରହୁଛି।
ଜିଲ୍ଲାପାଳ ଭେଟିଲେ କ'ଣ କହିଲେ?
ଜିଲ୍ଲାପାଳ କହିଲେ, ମୁଁ ଠିକ୍ ଅଛି, ମୁଁ କାଲିକୁ ଆରଡ଼ିକୁ କହୁଛି, ଆରଡ଼ି ଯିବେ ଦେଖିବେ।
ଦେଖିଲା ପରେ ପଦକ୍ଷେପ ନେବେ।
ହଁ, ତାପରେ ଦେଖିଲା ପରେ ମୁଁ ପଦକ୍ଷେପ ନେବ। ଆଉ ସେ କହିଲେ ରାସ୍ତା ଅଛି କି ଆଉ ବାଇପାସ୍ ରାସ୍ତା? ହଁ ସାର୍, ଅଛି ବୋଲି କହିଲାରୁ ଠିକ୍ ଅଛି, ମୁଁ କାଲି ପଠାଉଛି ବୋଲିକରି କହିଲେ ତାଙ୍କୁ।
ଜିଲ୍ଲାପାଳ ଏଥିନେଇ ବିଭାଗୀୟ ଅଧିକାରୀଙ୍କୁ ଚିଠି ପଠାଇ ସ୍ଥିତିର ଅନୁଧ୍ୟାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଗ୍ରାମବାସୀମାନଙ୍କୁ ପ୍ରତିଶ୍ରୁତି ଦେଇଥିବା ଗ୍ରାମବାସୀ ସୂଚନା ଦେଇଛନ୍ତି। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।